ଆପଣ ଶୋଇଥିଲେ, ହଠାତ୍ ଏମିତି ଉଠି ଆସିଲେ କାହିଁକି? ଆପଣଙ୍କର ପୁରା ଦେହ ଭଲ ନଥିଲା।
ଆରେ ମା, ଶୋଇଲେ ଆଖିକୁ ନିଦ ଆସୁନି କି ଉଠିଲେ ଏ ଚିନ୍ତା ବି ଛାଡ଼ୁନି।
ଡାଡ୍, ଆପଣ ସେ ବାଜେ ଚିନ୍ତା ଗୁଡ଼ା ମୁଣ୍ଡରେ ପୁରଉଛନ୍ତି କାହିଁକି?
ତୁ ବୁଝିପାରିବୁନି ରେ ମା। ପାରାଦୀପ ଠାରେ ନିର୍ମାଣାଧୀନ ଆମର ସେ କୋଟି କୋଟି ଟଙ୍କାର ଆପାର୍ଟମେଣ୍ଟଟା ଭାଙ୍ଗିଗଲା। କୋଟି କୋଟି ଟଙ୍କାର ମେଟେରିଆଲ ସବୁ ସମୁଦ୍ର ଗର୍ଭରେ ଲୀନ ହେଇଗଲା।
ଡାଡ୍!
ଆରେ, ଏଥିପାଇଁ କ୍ଷତିପୂରଣ ଦେବାକୁ ମୁଁ ଇନ୍ସୁରାନ୍ସ କମ୍ପାନୀ ପାଖରେ ଅଭିଯୋଗ କରିଥିଲି। ହେଲେ ବା ସେମାନେ ରୋକଠୋକ ମନା କରିଦେଲେ। ଆଉ ଏଥିପାଇଁ ହାଇକୋର୍ଟରେ ମଧ୍ୟ ମୁଁ କେସ୍ କରିଥିଲି। ହେଲେ ସେ କେସ୍ରେ ମୁଁ ଆଜି ହାରିଗଲି ରେ ମା, ହାରିଗଲି ମୁଁ।
ଡାଡି, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି?
ତୁ ଜାଣିନୁ ରେ ମା, ଏ ଆପାର୍ଟମେଣ୍ଟ ତିଆରି କରିବା ପାଇଁ ମୁଁ ବ୍ୟାଙ୍କରୁ ଅନେକ ଗୁଡ଼ାଏ ଟଙ୍କା କ୍ରେଡ଼ିଟ୍ରେ ଆଣିଥିଲି। ତା ଛଡ଼ା ପ୍ରାଇଭେଟ୍ କମ୍ପାନୀମାନଙ୍କ ପାଖରୁ ମଧ୍ୟ କିଛି ଟଙ୍କା ଆଣିଥିଲି, ଯେଉଁଥିପାଇଁ ସେମାନେ ମୁଁ କେସ୍ରେ ହାରିଯାଇଛି କଥା ଶୁଣିଲା ପରେ ଫୋନ୍ କରିବା ମୋ ପାଖକୁ ଆରମ୍ଭ କରିଦେଲେଣି।
ଡାଡି, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ିଲେ କ'ଣ ସବୁ ସମସ୍ୟାର ସମାଧାନ ହେଇଯିବ? ବରଂ ମୋ ମତରେ ସେ ଲୋକମାନଙ୍କ ପାଖରୁ ଆଉ କିଛି ଦିନ ଟାଇମ୍ ନେଇ ଆସନ୍ତୁ।
ନାଇଁ ରେ ବା ନାଇଁ, 7 ଦିନ ଭିତରେ ସେମାନେ ଟଙ୍କା ପରିଶୋଧ ନ କଲେ ସେମାନେ ମୋ ଘରକୁ ବିକିଦେବା ପାଇଁ ମୋତେ ଧମକ ଦେଇଛନ୍ତି।
ଆଚ୍ଛା ଡାଡ୍, ଏଥିପାଇଁ କ'ଣ ଆଉ କିଛି ରାସ୍ତା ନାହିଁ?
ଅଛି ବା, ଅଛି, ଗୋଟେ ରାସ୍ତା ଅଛି। ତୁ ଚାହିଁଲେ ଏ ବିପଦରୁ ମୋତେ ମୁକ୍ତି କରିଦେଇ ପାରିବୁ।
ଡାଡ୍, ମୁଁ ଚାହିଁଲେ? ତାହେଲେ ଠିକ୍ ଅଛି ଡାଡ୍, କୁହନ୍ତୁ, ମୁଁ ସବୁ କାମ କରିବା ପାଇଁ ପ୍ରସ୍ତୁତ ଅଛି।
ଆରେ ମା, ତୋ ଜନ୍ମ ବେଳେ ମୁଁ ତୋ ନାଁରେ 80 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲି, ଆଉ ସେଇ ଟଙ୍କାଟା ବଢ଼ି ବଢ଼ି ଏବେ 10 କୋଟି ହେଇଗଲାଣି।
ଆଚ୍ଛା, ଏଥିରେ ପଚାରିବାର କ'ଣ ଅଛି? ଆପଣ ସେ ଟଙ୍କା ଉଠେଇ ଆଣି ସେ ଛୋଟ ଲୋକମାନଙ୍କ ମୁହଁ ବନ୍ଦ କରିଦିଅନ୍ତୁ।
ନାଇଁ ରେ ମା, ନାଇଁ, ସେଇଟା କେବେ ସମ୍ଭବ ନୁହେଁ।
କାହିଁକି?
କାରଣ ମୋର ଗୋଟେ କଣ୍ଡିସନ ଥିଲା। ତୋ ବାହାଘର ପରେ ତୋ ସ୍ୱାମୀ ଆଉ ତୁ ଚାହିଁଲେ ସେ ଟଙ୍କାଟାକୁ ଉଠେଇ ପାରିବ।
ଆଚ୍ଛା ଡାଡି, ଆପଣ ସେ ବାଜେ କଣ୍ଡିସନ କ'ଣ ପାଇଁ ରଖୁଥିଲେ?
ଦେଖ ମା, ଦେଖ, କେବଳ ତୁ ଚାହିଁଲେ ମୋତେ ବିପଦରୁ ଉଦ୍ଧାର କରିପାରିବୁ ରେ ମା, ଉଦ୍ଧାର କରିପାରିବୁ। ତୁ ଯଦି ଗୋଟାଏ ମାସ ପାଇଁ ମିଛି ମିଛିକା ବାହାଘର ଅଭିନୟ କରିପାରିବୁ, ତାହେଲେ ହୁଏତ ତୋ ଡାଡ଼ିର ସମ୍ମାନ ବଞ୍ଚି ଯାଇପାରିବ।
ଡାଡ୍, ଡାଡ୍, ଆପଣଙ୍କ ମୁଣ୍ଡ ଖରାପ ହେଇଯାଇଛି। ମୁଁ ପୁଣି ମ୍ୟାରେଜ କରିବି?
ହଁ ମା, ଦେଖ ମା, ଦେଖ, ତୋ ଇଚ୍ଛା। ଏଥିରେ ହୁଏତ ତୋ ଡାଡ଼ିର ଇଜ୍ଜତ ବଞ୍ଚିଯିବ ରେ ମା, ତୋ ଡାଡ଼ିର ଇଜ୍ଜତ ବଞ୍ଚିଯିବ।
କିନ୍ତୁ ଡାଡ୍, ଯଦି ମୁଁ ଏ ମିଛି ମିଛିକା ବାହାଘର ରାଜି ହେଇଯିବି, ତାହେଲେ ମୋର ସେ ନକଲି ସ୍ୱାମୀ ଜଣକ କିଏ ହେବେ?
ତୋ ନକଲି ସ୍ୱାମୀ ହବ ରାଜେଶ ସାମନ୍ତରାୟ।
ଡାଡ୍, ଆପଣଙ୍କ ମୁଣ୍ଡ ଠିକ ଅଛି ତ? ଜାଣିପାରୁଛନ୍ତି ରାଜେଶ ସାମନ୍ତରାୟ ଆମ କମ୍ପାନୀର ଜଣେ କର୍ମଚାରୀ।
ଏ ମା, ଭଗବାନ ଶ୍ରୀକୃଷ୍ଣ ଯଦି ବିପଦ ସମୟରେ ଗଧପାତ ଧରି ପାରିଥିଲେ, ତାହେଲେ ତୋ ଡାଡି ପାଇଁ ତୁ କ'ଣ ଏତିକି କରିପାରିବୁନି ମା?
ତ ଡାଡି।
ଦେଖ ମା, ଦେଖ, ମୋର ଯାହା କହିବାର କଥା ଥିଲା ମୁଁ ତୋତେ କହିଦେଲି। ଏଣିକି ତୋ ଇଚ୍ଛାରେ ମା, ତୋ ଇଚ୍ଛା।
ଠିକ ଅଛି ଡାଡ୍, ଆପଣଙ୍କୁ ସମ୍ମାନ ଦେବାକୁ ଯାଇ ମୁଁ ସେ ରାଜେଶ ସାମନ୍ତରାୟକୁ ନକଲି ସ୍ୱାମୀ ଭାବରେ ଗ୍ରହଣ କରିବି।
ବର୍ଷା, ବର୍ଷା, ମୋ ଝିଅ, ମୋ ଝିଅ।